ଚାଲିପାରିଲାନି ବିଧାନସଭା କାର୍ଯ୍ୟ। ନଜର ପକାଇବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡ଼ିୟମ ଉପରେ ଚଢ଼ିବାକୁ ଉଦ୍ୟମ କଲେ ବିଧାୟକ। ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦିନ 12ଟା ଯାଏଁ ଗୃହ ମୁଲତବୀ କରାଯାଇଛି। ବିଜୁବାବୁ ପ୍ରସଙ୍ଗ ଉଠାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେଡି ବିଧାୟକଙ୍କ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ, ଏମିତିକି ମାଇକ୍ ଭାଙ୍ଗିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତା ସହିତ କଂଗ୍ରେସର ବିଧାୟକ ତାରା ବାହିନୀପତି ମଧ୍ୟ ବାଚସ୍ପତିଙ୍କ ପୋଡ଼ିୟମ ଆଡ଼କୁ ଚଢ଼ିବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ହଟ୍ଟଗୋଳ ଭିତରେ ପ୍ରଶ୍ନକାଳ ଚାଲିପାରିଲା ନାହିଁ, ଯାହାକୁ ନେଇ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ଦିନ 12ଟା ଯାଏଁ ଗୃହକୁ ମୁଲତବୀ କରାଯାଇଛି। ଅପରପକ୍ଷରେ ଉଭୟ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଆନ୍ଦୋଳନ ବା ଧାରଣାରେ ବସିଥିବା ବେଳେ କଂଗ୍ରେସର ବିଧାୟକମାନେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଧାନସଭାରୁ ବାହାରୁଛନ୍ତି ଏବଂ ପ୍ରବଳ ହଟ୍ଟଗୋଳ ଭିତରେ ଯେତେବେଳେ ଗୃହ ଆଜି ମୁଲତବୀ ହୋଇଛି, ଦିନ 12ଟା ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ତେବେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ବିରୋଧୀ ଦଳର ବିଧାୟକମାନେ, ସେମାନେ ଉଭୟ ବିରୋଧୀ ଦଳଙ୍କ ପକ୍ଷରୁ ଆନ୍ଦୋଳନ ବା ଧାରଣା ଦିଆଯାଇଛି। ବିଜେଡି ବିଧାୟକମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିବା ବେଳେ କଂଗ୍ରେସର ବିଧାୟକମାନେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଜଗଦୀଶ, ପୂର୍ବରୁ ଆପଣ ସୂଚନା ଦେଉଥିଲେ ଯେ ପ୍ରବଳ ହଟ୍ଟଗୋଳ, ବିଧାନସଭା ଚାଲିପାରିଲା ନାହିଁ ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ବିଜୁ ଜନତା ଦଳ ବା ବିଜେଡି ପକ୍ଷରୁ ସରକାରଙ୍କ ନାଁରେ, ଶାସକ ଦଳର କିଛି ପ୍ରତିକ୍ରିୟା ମିଳିପାରୁଛି କି ଜଗଦୀଶ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଅମର ନାୟକ ବିଧାୟକ, ବିଜେପି ବିଧାୟକ, ସେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ଯେଉଁଭଳି ଭାବରେ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଗୃହକୁ ହଟ୍ଟଗୋଳ ମାଧ୍ୟମରେ ବନ୍ଦ କରିଦେଇଛନ୍ତି, ତାହା କୋଉଠି ନା କୋଉଠି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ କୁଠାଘାତ ହେଇଛି ଏବଂ ଯେଉଁଭଳି ଭାବରେ ଲୋକେ ଅପେକ୍ଷା କରି ରହିଥିଲେ, ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି ଯେ କୋଉ ବିଷୟରେ ଆଲୋଚନା ହେଉଛି, କୋଉ ପ୍ରସଙ୍ଗରେ ଆଲୋଚନା କରାଯାଉଛି, ସେ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ଆଲୋଚନା ହୋଇପାରିଲାନି। ଆମ ସହିତ ମଧ୍ୟ ବିଜେପିର ବିଧାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ରଘୁନାଥ ଜଗଦଲା ମଧ୍ୟ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଗୃହ କାର୍ଯ୍ୟ ହଟ୍ଟଗୋଳ କରାଗଲା, ବିଜେଡି ତରଫରୁ ବିଜୁ ଜୟନ୍ତୀକୁ ନେଇକି ବିବାଦ ଉପୁଜିଲା ଏବଂ ତାକୁ ନେଇକି ଆଜି ଘରେ ମଧ୍ୟ ସେମାନେ ହଟ୍ଟଗୋଳ କଲେ। କଂଗ୍ରେସ ମଧ୍ୟ ସମାନ ଭାବରେ ନାରୀ ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରୁଛି। କିଭଳି ଭାବରେ ଦେଖୁଛନ୍ତି, ବାଚସ୍ପତି ବାଧ୍ୟ ହୋଇ 12ଟା ପର୍ଯ୍ୟନ୍ତ ମୁଲତବୀ କଲେ?
ଦେଖନ୍ତୁ, ବିଜୁ ବାବୁ ଆମ ଓଡ଼ିଶାର ଗୌରବ। ତାଙ୍କୁ କେହି ଅପମାନ କରିବା और ଏସବୁ କରିବାର ସାହସ ବି କାହାର ହେବନି। ଏବେ ଆମ ଓଡ଼ିଶାରେ ନୂଆ ସରକାର ଆସିଛି ଆଉ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଯୋଉ ଉନ୍ନତିମୂଳକ କାମ କରାହଉଛି, ଯୋଉ ବିକାଶମୂଳକ କାମ କରାହଉଛି, ସେଟା ସେମାନେ ସହ୍ୟ କରିପାରୁନାହାନ୍ତି। ତ ସେମାନେ ଗୋଟେ ବିଧାନସଭାକୁ ଯୋଉ ଡିଷ୍ଟର୍ବ କରିବା ପାଇଁ ଚାହୁଁଛନ୍ତି। ବିଧାନସଭାରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଆମର ଆଲୋଚନା ହେବାର ଅଛି, କିନ୍ତୁ ସେମାନେ ଆସିକରି ଯୋଉ ଡିଷ୍ଟର୍ବ କରୁଛନ୍ତି, ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ। ତ ଆମେ ସମସ୍ତେ ଚାହୁଁଛୁ ଯେ ଓଡ଼ିଶା ବିକାଶ ହଉ, 2036 ସୁଦ୍ଧା ଓଡ଼ିଶା ବିକାଶଶୀଳ ରାଜ୍ୟ ହିସାବରେ ପରିଣତ ହେବ। ତ ମୋର ତାଙ୍କୁ ଅନୁରୋଧ ଯେ ଓଡ଼ିଶାବାସୀଙ୍କ ପାଇଁ, ଲୋକମାନଙ୍କ ପାଇଁ ସେମାନେ ବିଧାନସଭା ଗୃହରେ ଡିଷ୍ଟର୍ବ ନ କରିକରି ଯୋଉ ବି ବିଷୟ ଆଲୋଚନା କରିବାର ଅଛି, ସେଟା ପ୍ରପର ପ୍ରୋସିଜରରେ ଆସିକରି ସେଟା ଆଲୋଚନା କଲେ ଓଡ଼ିଶାବାସୀଙ୍କ ପାଇଁ ହିତରେ ଲାଗିବ।
କିନ୍ତୁ ଯେଉଁଭଳି ଭାବେ ଗୃହକୁ ବାରମ୍ବାର ହଟ୍ଟଗୋଳ କରୁଛନ୍ତି, ବନ୍ଦ କରାଯାଉଛି, ଏ ପ୍ରସଙ୍ଗ ହୁଏତ ଆଲୋଚନା ମାଧ୍ୟମରେ କରାଯାଇ ପାରିଥାନ୍ତା, ଶୂନ୍ୟକାଳ ମଧ୍ୟ ରହିଥିଲା, କିନ୍ତୁ ଯେଉଁଭଳି ଭାବେ ବନ୍ଦ କରିଦିଆଯାଉଛି।
ସେଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଚାହୁଁଛି ଯେ ଲୋକମାନେ କେମିତି ଉପକୃତ ହୁଅନ୍ତୁ, ଲୋକମାନେ ବିକଶିତ ହୁଅନ୍ତୁ, ଗାଁରେ ସବୁ ସମସ୍ୟା ଦୂର ହଉ, ସହରର ସବୁ ସମସ୍ୟା ଦୂର ହଉ। ସେଥିପାଇଁ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସବୁ ପ୍ରକାର ଯୋଜନା କାର୍ଯ୍ୟକାରୀ କରାଯାଉଛି। ସମସ୍ତ ସଦସ୍ୟମାନେ ତାଙ୍କ ନିଜ ନିଜ ଅଞ୍ଚଳର ବିକାଶ ଉପରେ ଫୋକସ କରିବା କଥା। ବିଧାନସଭା ଆମ ପବିତ୍ର ଗୃହରେ ଏମିତି ଆସିକରି ଡିଷ୍ଟର୍ବ କରିବା କଥା ନୁହେଁ। ତ ଏବେ ବି ସମୟ ଅଛି।
ଚିତ୍ର ଆମେ ଦେଖିଲେ, ବାଚସ୍ପତି ପୋଡିୟମ ଉପରକୁ ଉଠିବାକୁ ଚେଷ୍ଟା କଲେ, ମାଇକ୍ ଭାଙ୍ଗିବାକୁ ଚେଷ୍ଟା କଲେ।
ଏଇଟା ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି। ତାଙ୍କର ଯୋଉ ବ୍ୟବହାର, ତାଙ୍କର ଯୋଉ ନୈତିକତା, ତାଙ୍କର ଯୋଉ ସବୁ ବିଧାନସଭା ଗୃହକୁ ଅଚଳ କରିବାର ଯୋଉ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ସେଟା ଓଡ଼ିଶାବାସୀ ଦେଖୁଛନ୍ତି ଆଉ ଆଗାମୀ ଦିନରେ ସେଟା ସେମାନେ ନିଶ୍ଚୟ ସେ ଫଳ ଭୋଗିବେ।
ନିହାତି ଭାବରେ ବିଜେପି ବିଧାୟକ ରଘୁନାଥ ଜଗଦଲାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଯେଉଁଭଳି ଭାବରେ ସେ କହୁଛନ୍ତି ଆଲୋଚନା ମଧ୍ୟ କରାଯାଇଥାନ୍ତା, କିନ୍ତୁ ଆଲୋଚନା ନ କରି ହଟ୍ଟଗୋଳ କରାଗଲା ଏବଂ ହଟ୍ଟଗୋଳ ମାଧ୍ୟମରେ ଯେହେତୁ ଗୃହକୁ ସ୍ୱାଭାବିକତା ଫେରିଲା ନାହିଁ, ତେଣୁକରି
କିନ୍ତୁ ଆଲୋଚନା ନ କରି ପ୍ରଶ୍ନକାଳକୁ ହଟ୍ଟଗୋଳ କରାଗଲା, ଶୂନ୍ୟକାଳରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା, ଯାହା ବିଜେପିର ବିଧାୟକ ବା ଶାସକ ଦଳ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି 12ଟା ଯାଏଁ।
ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।